ପ୍ରତିପାଦନ କରୁଛନ୍ତି। ତେବେ ବିଶେଷ ଭାବରେ ଲକ୍ଷ୍ୟ ପଡ଼ିଯାଇଛି ଆଜ୍ଞା ତିନି ଠାକୁରଙ୍କ ଉପରେ, ନାଇଁ? ତିନି ଠାକୁରଙ୍କ ଉପରେ ବାବା ଲକ୍ଷ୍ୟ ପଡ଼ିଲା ଯେ ଜଣେ ହେଲେ ପରମେଷ୍ଟି ପଦ୍ମଯୋନି ସୃଷ୍ଟିକର୍ତ୍ତା ବାବା ବ୍ରହ୍ମା, ଆଉ ଜଣେ ହେଲେ କୈଳାସ ମଙ୍ଗଳର ଅଧୀଶ୍ୱର ଦେବଦେବ ପରମ କାରୁଣିକ ଭଗବାନ ଶଙ୍କର।
ଆଉ କିଏ ସେ?
ବାପା, ଆଉ ଶେଷ ଠାକୁର ଯିଏକି ଆଜ୍ଞା 56 କୋଟି ଜୀବଜନ୍ତୁଙ୍କର ପ୍ରତିପାଳିତ ଠାକୁର, ସେ ହଉଛି ନାରାୟଣ ବା ବିଷ୍ଣୁ, ନୁହେଁ? ଇଏ ତିନି ଠାକୁରଙ୍କୁ ମଧ୍ୟ ଆଜ୍ଞା ଆହ୍ୱାନ କରିଛି ସମସ୍ତଙ୍କ କଲ୍ୟାଣ ପାଇଁ କରିବା ପାଇଁ ବା କଲ୍ୟାଣ ନିମିତ୍ତ। ତେବେ ଧନରେ ତିନି ଠାକୁର ମୋର ସଭାରେ ସଦୟ ହେବେ, ତେବେ ଆସିବେ କେମିତି? ନାଇଁ, ଇଏ ତିନି ଠାକୁରଙ୍କର ଆଜ୍ଞା ଆସିବ ପ୍ରଥମରେ ବାହନ, ବାହନ ପୃଷ୍ଠରେ ଆରୋହଣ କରି ବାପା ଠାକୁର ମୋର ସଭାରେ ସଦୟ ହେବେ। ଆଉ ଗୁଣିଲ ଯିବ ଗଲା ଡେରିରେ ଶ୍ରବଣ। ତିନି ଠାକୁରଙ୍କର ପ୍ରଥମରେ ଆସୁଛି ବାହନ।
ବୁଝିଲୁ କି?
ରହ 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 ରହ, ଆଉ ଜାନା ସିଆଡ଼େ ଅଡୁଆ କରନା ମତେ। ବାବା, ତିନି ଠାକୁରଙ୍କର ପ୍ରଥମରେ ଆସିବ ବାହନ। ଶ୍ଲୋକର ପ୍ରଥମ ଅକ୍ଷର ତିନି ମା କଣ ନା ବୃହଗ ବାହନ ଦସ୍ୟ ତସ୍ୟ ବୃହଗ
ଦସ୍ୟ।
ହଁ,
ତିନି।
ହଗ।
ଦେଖିଲୁ, ଇଏ ବୁଝିବା ଜ୍ଞାନ ଶକ୍ତି।
ତମ ପାଲା ଗାଇବା ପାଇଁ ପାଲା ଦରବାରେ ମନ ଅଛି ନା ନାହିଁ, ପ୍ରଥମ କଥା କୁହ।
ଇଏ
ଯଦି ମନ ନାହିଁ, ସିଧାସଳଖ ଯାଇକି ତମେ ବର୍ଷାର ସହିତ
ଭୁଲ କୋଉଠି
ଇଏ ପ୍ରମୋସନ ହେଇଛି।
ତମେ କେଉଁ ଜାଗାରେ ଠିଆ ହେଇଛ, ତମର କାମ କଣ ସେ କଥା ଭୁଲି ଯାଉଛ କାହିଁକି?
ସେ ମତେ ପଚାରିଲା ବୃହଗ ମାନେ ବୁଦା ମୂଳେ ହଗ, ମୁଁ ତାକୁ ଓଡ଼ିଆରେ ବୁଝେଇ ଦଉଛି ଆଖି ଆଗରେ।
ହଁ,
ଓଡ଼ିଆ, ହଁ, ସେ ଓଡ଼ିଆରେ ମତେ ବୁଝେଇ।
ସେଇଆ ନୁହଁ, ଛାଡ଼ି ଆସିବ। ତିନି ଅକ୍ଷର ହେଲା ବୃହଗ।
ବୃହଗ।
ହଁ।
ବୃହଗ।
ହଁ।
ବୁଢା ଛୁଆ, ବୃରେ ହେଲା
ଆଜ୍ଞା।
ବୃଷଭ।
ଗୃହରେ ହେଲା ବୃଷଭ ନାଇଁ ନା, ସେଟା ଅଣ୍ଡିଆ।
ମୂର୍ଖ।
କି ପାଗଳ ତୁମର?
ସେଇଟା ଯୋଉଟା କହୁଛି ସେଇଟା। ସେ ଏକା କଥା।
ବୃଷଭ ଯୋଉଟା ଅଣ୍ଡିଆ ସେଇଟା, ଆଉ ଷଣ୍ଢ।
ସେଇଟା, ହଁ।
ସେଇଟା।
ଏକା ଏକା।
ହେ ମୋର ଗୁଣଜ୍ଞାନୀ ବିବେକୀ ମହୋଦୟ, ସ୍ନେହମୟୀ ପ୍ରେମମୟୀ ବାତ୍ସଲ୍ୟମୟୀ ମୋର ମା ମାନେ, ବୃରେ ଆସିଲେ ବୃଷଭ।
ହଁ। ଆଚ୍ଛା ଆଚ୍ଛା।
ବୃଷଭ।
ଆଚ୍ଛା, ଇଏ ବୃଷଭ ବାହନ କାହାର?
ବୃଷଭ ବିହନ ଦେବଦେବ ମହାଦେବଙ୍କର।
ବିହନ ନୁହଁ, ବାହନ।
ଆଜ୍ଞା।
ବୃଷଭ ବାହନ ହଉଛି
ଦେବ ଦେବ।
ଦେବଦେବ ମହାଦେବଙ୍କର ସଦା।
ଶଙ୍କର ଭଗବାନଙ୍କର ବାହନ ହେଲା ବୃଷଭ।
ବୁଝିଗଲୁ?
ମଧ୍ୟମ ଅକ୍ଷରଟା ବାପା ଗୋ।
ହଁ।
ଗୃହ।
ହଁ।
ରହ, ଗୁଣ କେତେ ଅଛି ଦେଖୁଛି, ତାଙ୍କ ପରୀକ୍ଷା କରୁଛି।
ଗରେ ହେଲା କପିଚାଇ।
କ ନୁହଁ ମୂର୍ଖ, ହ।
ହଁ, ମନ ଥିଲେ ତ ପାଲା ଦେହରେ।
ଯାଉ।
ହଁ।
ଶ୍ଲୋକର ପ୍ରଥମ ଅକ୍ଷରଟି ହେଲା ବୃ, ମଧ୍ୟମ ଅକ୍ଷରଟି ହେଲା
ହଁ। ହଁ।
ହ।
ହଁ।
ହ।
ହଁ।
ହ ହ ଆସିଲା।
ହଂସ।
ହଂସ ବାହନ କାହାର?
ପାଣିରେ ଭାସେ।
ହଁ, ସେମିତି ବୁଝେଇବୁ।
ହଁ, ତ।
ଶୁଣ୍ଢି ସାକ୍ଷୀ ମାତାଲେ।
ନା।
ହଂସ ପାଣି ସନ୍ତରଣ କରେ।
ମୁଁ ଚାରିଟା ହଂସ ରଖିଛି।
ହଁ,
ମାଇ ହଂସ ଦିଟା, ଗଣ୍ଡା ହଂସ ଦିଟା।
ହଁ, ଦିଟା।
ଗଣ୍ଡା ହଂସ ଗୁଡାକ ତୋର ଅଣ୍ଡା ଦଉଥିବେ।
ହଁ।
ରହ। କହିଲେ ଆଜ୍ଞା, ଇଏ ହଂସ ବାହନ ପ୍ରଭୁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର।
ବ୍ରହ୍ମାଙ୍କର, ହଁ।
ବାପା, ଶେଷ ଅକ୍ଷରଟି ହେଲା ଗ।
ନା ନା ନା।
ଗ।
ଏ ମା, ଗୋରେ ହେଲା ଗରୁଡ଼ ପକ୍ଷୀ।
ଗଉଡ଼।
କେଚକେଚା କରିଦେବି ସେମିତି କହିଲେ।
ହେଲା ପକ୍ଷୀମାନଙ୍କ ଭିତରେ ବାବା ଯିଏ ହେଲା ଶ୍ରେଷ୍ଠ ପକ୍ଷୀରାଜ ଗରୁଡ଼।
ଶ୍ରେଷ୍ଠ। ଗରୁଡ଼।
ଆଚ୍ଛା, ଏ ଗରୁଡ଼ ବାହନ ହଉଛନ୍ତି ନାରାୟଣ ବା ବିଷ୍ଣୁଙ୍କର। ବାବା, ବାହନ ଗଲା,
ତ୍ରିଶୂଳ।
ଶିବଙ୍କର ଅସ୍ତ୍ର।
ଅସ୍ତ୍ର।
କଣ ହେଲା?
କମଣ୍ଡଳୁ।
କମଣ୍ଡଳୁ ଆଜ୍ଞା ବ୍ରହ୍ମାଙ୍କର ଅସ୍ତ୍ର।
ଅସ୍ତ୍ର।
ବାବୁରେ, ଚର ହେଲା ଚକ୍ର।
ହଁ। ଚକ୍ର।
ଚକ୍ର ଅସ୍ତ୍ରଟି ହେଲା
କୁମ୍ଭାରଙ୍କର।
ସତ କଥା, ତାଙ୍କ ଏକା ଘର ପାଖରେ ତାଙ୍କ ଘର ତ।
ଏ ପିଲାମାନେ ବାବା ଭଲ ଅର୍ଥ କରୁଛନ୍ତି, ମୁଁ କାହିଁ ଆଉ ଏତେ ଛାଟି ପିଟି ହେବି?
ଅସବିଧା। ହଁ।
ଆଁ? କୁମ୍ଭାରମାନଙ୍କୁ ଚକ୍ରୀ କୁହାଯାଏ।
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 କିନ୍ତୁ ଏ ଜାଗାରେ ସମର୍ପଣ ଭାବକୁ ନେଇ ଯେଉଁ ଠାକୁରଙ୍କୁ ଆଜି ଆମେ ଆବାହନ କରିଛେ, ସେ ଠାକୁର ହେଲେ କିଏ ନା ନାରାୟଣ।
ଆଚ୍ଛା। ବେ। ଇଏ।
ନାରାୟଣଙ୍କର ଅସ୍ତ୍ରଟି ହେଉଛି ଆଜ୍ଞା ଚକ୍ର।
ଚକ୍ର।
ତେବେ ବାବା ଗଲା କଣ ନା ବାହନ ଏବଂ ଅସ୍ତ୍ର, ତିନି ଠାକୁରଙ୍କର ବାମ ଅଙ୍ଗରେ ଶୋଭା ପାଉଛନ୍ତି କି?
ଅସ୍ତ୍ର।
ଆଡ଼ି ଚାଲି।
ସାରପା ସାର ହେଲେ ସାବିତ୍ରୀ, ବ୍ରହ୍ମାଙ୍କର ପତ୍ନୀ।
ସାବିତ୍ରୀ। ପତ୍ନୀ।
ଆଉ ଲୋର ହେଲେ
ଲକ୍ଷ୍ମୀ।
ଜଗତ ଜନନୀ ପରମ ବୈଷ୍ଣବୀ ଅନ୍ନପୂର୍ଣ୍ଣା ବଳିଦାତ୍ରୀ ମା ପୌର୍ଣ୍ଣମାସୀ ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀ ହେଉଛନ୍ତି ବାପା ନାରାୟଣଙ୍କର ପତ୍ନୀ।
ପତ୍ନୀ।
ତଥା ଶେଷରେ ଆସିଲେ କିଏ ନା ପାର ହେଲେ ପାର୍ବତୀ।
ପା। ପାର୍ବତୀ।
ପାର୍ବତୀ ହେଉଛନ୍ତି
ପାର୍ବତୀ ହଉଛନ୍ତି ଇନ୍ଦ୍ରଙ୍କ କନ୍ୟା।
ଏ।
ଏଇ ଶିବଙ୍କ ପତ୍ନୀ ସେଟା।
ଆରେ ଶିବଙ୍କର ପତ୍ନୀ ହେଲେ ପାର୍ବତୀ।
ଆମର ସେଇ ପାର୍ବତୀ ପରିଡ଼ା।
ହଁ, ତମକୁ ତ ସେଇଆ ବୁଝିଯିବ, ବୁଝା ହବ ସେଇଆ।
ହେଲା।
ହଁ, ଓଲଟା ପିଲା ପରା ସରଗ ଭାବକୁ କେବେ ତମେ ଆସିପାରିବନି।
ପିଲାକୁ ମିଛ।
ନା।
ହେଲା ହେଲା ବାବା ହେଲା।
ହଉ।
ତେବେ ଠାକୁର ହେଲେ
ଇଏ
ଶିବ, ବ୍ରହ୍ମା, ବିଷ୍ଣୁ। ଅସ୍ତ୍ର ହେଲା ଆଜ୍ଞା, ବାହନ ହେଲା ଆମର ତିନି ଅକ୍ଷରରେ, ଯେକି ଆଜ୍ଞା ବୃଷଭ, ହଂସ ଏବଂ ଗରୁଡ଼।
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 ଅସ୍ତ୍ର ହେଲା ତ୍ରିଶୂଳ, କମଣ୍ଡଳୁ ଏବଂ ଚକ୍ର।
କମଣ୍ଡଳୁ।
ଆଜ୍ଞା ଠାକୁରାଣୀ ହେଲେ ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ।
ଠାକୁର।
ଲକ୍ଷ୍ମୀ।
ସଭାରେ ସଦୟ ହୁଅନ୍ତୁ।
ହଁ।
ଉପସ୍ଥିତ ମୋର ଦର୍ଶକ ଦର୍ଶିକା, ଗୁରୁ ଗୁରୁଜନ, ଦାଦା ମଉସା, ସମବୟସ୍କ ଯୁବକ ଯୁବତୀ ଆଜ୍ଞା ମାନଙ୍କର, ଶ୍ରଦ୍ଧେୟ ମୋର ଛୋଟ ବଡ଼ କୁନାକୁନି ପୁଅ ଝିଅ ମାନଙ୍କର,
ହଁ।
ବେ ବେ।
ତଥା ମୋର ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଆଜ୍ଞା ମାନଙ୍କର, ଗ୍ରାମବାସୀର, ଆଜି ଏ ବିଶ୍ୱବାସୀଙ୍କର,
ହଁ। ଆଚ୍ଛା।
ୟୁଟ୍ୟୁବ ସାରଙ୍କର।
ହଁ।
ହଁ, ତାଙ୍କ କଥା ଭୁଲିଲନି।
ହଁ ଠିକ, ୟୁଟ୍ୟୁବ ସାର୍ଙ୍କର।
ବାସ୍।
ଆଚ୍ଛା, ଠିକ କଥା।
ଆଜ୍ଞା ଦୁନିଆ।
ଯିଏକି ଆମର ପାଲା ଦୁନିଆ ପ୍ରତ୍ୟେକ ପୁରପଲ୍ଲୀ କୋଣ ଅକୋଣରେ ସେ ଯେଉଁ ସୁନ୍ଦର ତଥ୍ୟଟି ପହଞ୍ଚେଇ ଦେଇ ପାରୁଛନ୍ତି।
ଆଜ୍ଞା। ବାସ୍। ସମସ୍ତଙ୍କର ସେବା କରୁଛନ୍ତି ଏଠି।
ହଁ, ତେବେ ଠିକ ଅଛି। ତେବେ ସମସ୍ତଙ୍କର ଠାକୁର ସର୍ବଦା କଲ୍ୟାଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଶରୀର ମଧ୍ୟ ଦୁଃଖ ବ୍ୟାଧି ଦୂରୀଭୂତ କରନ୍ତୁ ଓ ଉଭୟ ପାଲାଚାର୍ଯ୍ୟ ଭାଇ ଓ ଭଉଣୀମାନଙ୍କର ମଙ୍ଗଳ ପ୍ରଦାନ କରନ୍ତୁ ଏବଂ ଏ ଅନୁଷ୍ଠାନକୁ ଉତ୍ତରୋତ୍ତର କରନ୍ତୁ, ଦୀର୍ଘଜୀବୀ କରନ୍ତୁ।
କରନ୍ତୁ। କରନ୍ତୁ। ହଁ। କରନ୍ତୁ। କରନ୍ତୁ। କରନ୍ତୁ।
ବୋଲ ଦେଖବା। ଗଲା ଲୀଳା ଲାଗିଛିରେ।
ହାରେ।
ଯଦି ଲଗାଉଛୁ ଭଲ କରି ଲଗାଇ ଦେ। କଣ
ନିଅ ଲିଟୁ ଭାଇ, ଟିକେ ପିଇ ଦିଅ।